ମାତୃ ସତ୍ୟ ପାଇଁ 250 କିଲୋମିଟର ଦଣ୍ଡବତୀ। ମା କରିଥିଲେ ମାନସିକ, ସେ ମାନସିକ ପୂରଣ ପାଇଁ ପୁଅ କରିଛି ଶପଥ ଆଉ କରିଛି ଅସମ୍ଭବ ପ୍ରୟାସ, ଯାହା ଦେଖିଲେ ଆପଣ ବି ତାଜୁବ ହେବେ। ଖାଲି ପାଦ, ତା ସାଙ୍ଗକୁ ବ୍ୟାଗ୍ଟିଏ କାନ୍ଧେଇଛନ୍ତି, ହାତରେ ଧରିଛନ୍ତି ପଥରଟିଏ ଆଉ ରାସ୍ତାରେ ପଡ଼ୁଛନ୍ତି ଦଣ୍ଡବତୀ। ଆପଣ ଏହାକୁ ଦେଖି ଅନେକ କଥା ଚିନ୍ତା କରିପାରନ୍ତି, ହେଲେ ରାମାୟଣରେ ପିତୃ ସତ୍ୟପାଳି ରାମ ବନବାସ ଯିବା ଭଳି ଜଣେ ମାର ମାନସିକ ପୂରଣ କରିବା ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି ଯୁବକ ଜଣକ। କାହିଁକି ନା ମାର ମାନସିକ ପୂରଣ ପାଇଁ ପୁଅ ବାହାରିଛି ଘଟଗାଁ ମା ତାରିଣୀଙ୍କ ପାଖକୁ। ଏ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସାର୍ତା ପଞ୍ଚାୟତ ହଳଦୀଗୁଡ଼ି ଗାଁର ସଞ୍ଜୟ ବିଜୁଳି। ମା ଟୁନି ବିଜୁଳି ପିଲାବେଳେ ମାନସିକ କରିଥିଲେ, ଯେଉଁ ମାନସିକ ତାଙ୍କର ତିନି ପୁଅ ଭିତରୁ ଜଣେ ପୂରଣ କରିବା କଥା। ମାନସିକ ମଧ୍ୟ ଥିଲା ଅତି ଯନ୍ତ୍ରଣାଦାୟକ ଏବଂ ଅସମ୍ଭବ ଭଳି, କାହିଁକି ନା ବାଲେଶ୍ୱର ଜିଲ୍ଲାରୁ ଦଣ୍ଡବତୀ ହୋଇ ପୁଅ ଯିବ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। ମାର ସେଇ ମାନସିକ ପୂରଣ ପାଇଁ ଘରର ମଝିଆ ପୁଅ ଅଣ୍ଟା ଭିଡ଼ିଛି। ଗତ 23 ତାରିଖ ସନ୍ଧ୍ୟାରୁ ଘରୁ ବାହାରିଛି ମାଙ୍କ ବଚନ ପୂରଣ ପାଇଁ। କାନ୍ଧରେ ବ୍ୟାଗ୍ଟିଏ, ଖାଲି ପାଦ, ଏକ ସ୍ପଞ୍ଜ ନେଇ ଦଣ୍ଡବତୀ ପଡ଼ି ପଡ଼ି ଯାଉଛନ୍ତି ଘଟଗାଁ। 23 ତାରିଖରୁ ଘରୁ ବାହାରିଥିବା ସଞ୍ଜୟ ବିଜୁଳି ଆଜି ଆସି ଉଦଳା ନିକଟରେ ପହଞ୍ଚନ୍ତି। 200ରୁ 250 କିଲୋମିଟର ସେ ଦଣ୍ଡବତୀ ପଡ଼ି ପଡ଼ି ଯିବେ। ଘରେ ନିଜର ସ୍ତ୍ରୀ, ଦେଢ଼ ବର୍ଷର ଝିଅକୁ ଛାଡ଼ି ବାହାରି ଆସିଛନ୍ତି ମାତୃସତ୍ୟ ପାଳନ ପାଇଁ। ମାତୃସତ୍ୟ ପାଳନ ପାଇଁ ଏଭଳି ଅସମ୍ଭବ ନିଷ୍ପତ୍ତି। ଜାବୁଡ଼ି ଧରି ଯାଉଥିବା ସଞ୍ଜୟଙ୍କୁ ଦେଖି କିଏ ରାସ୍ତା ପାର୍ଶ୍ୱରେ ହାତ ଯୋଡ଼ି ଜୁହାର ହେଉଛି ତ ପୁଣି କିଏ କାନ୍ଦୁଛି, ଆଉ କିଏ ସଞ୍ଜୟଙ୍କ ସେବା କରିବାକୁ ଆଗକୁ ଚାଲି ଆସୁଛି। ଆଜିର ସମାଜରେ ମା ଏବଂ ପୁଅକୁ ନେଇ ଅନେକ ଅପରାଧ ସାମ୍ନାକୁ ଆସୁଥିବା ବେଳେ ସଞ୍ଜୟ ନିଜ ମାଙ୍କ ବଚନ ପୂରଣ ପାଇଁ ଏଭଳି ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଏକ ବଡ଼ ଉଦାହରଣ।
ଆଜ୍ଞା, ମୁଇଁ ହଳଦୀଗଡ଼ିରୁ ବାହାରିଛି ଆଜ୍ଞା।
କେମିତି ମାନେ କ'ଣ ପାଇଁ ହଠାତ୍ ଏମିତି ବାହାରିଲେ?
ମା ମାନସିକ କରିଥିଲା ଆଉ
କ'ଣ ଆପଣ କ'ଣ କହିଥିଲେ ମାନେ?
ଏଇ ଘଟଗାଁ ଯିବା ପାଇଁ ଆଉ ମାନସିକ କରିଥିଲା, ସେ ଆଦିଆ ପଡ଼ି ପଡ଼ି ଆଉ।
ବାହାରିଲେ ମା ଇଚ୍ଛା ପୂରଣ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, କେବେରୁ ବାହାରିଲେଣି?
ଏଇ 23 ତାରିଖରୁ ବାହାରିଛି, ଏବେ 12 ଦିନ ହେଇଯିବ ଆଜ୍ଞା।
ଘଟଗାଁ ଏମିତି ଯାଉଛନ୍ତି?
ଆଜ୍ଞା।
କେବେ ପହଞ୍ଚିବେ?
ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
କ'ଣ ଭାବୁଛନ୍ତି, କ'ଣ ମାନେ ସେଠି ପହଞ୍ଚିକି କ'ଣ କରିବେ?
ସେ ଭାଇ ସେ ପୂଜା ଫୂଜା ଟିକେ କରିକି ଆସିବି ଆଉ।
ମାଙ୍କୁ କହିଥିଲେ ବାହାରିଲେ?
ଆଜ୍ଞା।
କ'ଣ କହିଲେ?
ମା କହିଥିଲା ଏମିତି ଯିବା ପାଇଁ, ପୂଜା ଟିକେ କରିବା ପାଇଁ ଆଉ ଏମିତି ଆଦିଆ ପଡ଼ି ମାନସିକ ରଖିଛି ଆଉ।
ଏ ତ ଆମେ ଯାହା ଲୋକ ପାଟିରୁ ଶୁଣିଛେ ଯେ ହଳଦୀପଦାରୁ ସେ ବାଲେଶ୍ୱର ଜିଲ୍ଲାରୁ ଆସିଲେଣି, ଆମର ମା ତାରିଣୀ ପାଖକୁ ଯିବେ ଅଧିଆ ପଡ଼ି ପଡ଼ି। ତାଙ୍କ ମା କ'ଣ ମାନସିକ କରିଥିଲେ ବୋଲି ସେଇଟା ଶୁଣାଶୁଣି ହେଉଛି କଥା, କିନ୍ତୁ ସେ ଚାଲିଛନ୍ତି, 18 ତାରିଖରୁ ବାହାରିଲେଣି ବୋଲି କହୁଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ଏଇ ଉଦୁଳା ପହଞ୍ଚି ନାହାନ୍ତି। ନା, ଏଇଟା ତ ଗୋଟେ ନିହାତି ଠାକୁରଙ୍କର ମହିମା, ନିହାତି ନିହାତି ରହିଛି। ଏଇଟା ଠାକୁରଙ୍କର ଚିନ୍ତାଧାରା ରହିଛି, ବା ଯିଏ ବି କରିଥାଉ ମାନସିକ ସେଇଟା ତ ଜାଣିନି, ଯିଏ ପୂରଣ କରୁଛି ସିଏ ବି ଧନ୍ୟ, ଆଉ ଯିଏ ମାନସିକ କରିଛି ସିଏ ବି ଗୋଟେ ତାର ମାତୃର୍ଯ୍ୟକୁ ମାନତେ ପଡ଼ିବ।
ନା, ବହୁତ ବଡ଼ କଥା ଇଏ। କେତେ ଦିନ ଲାଗିବ ସେଟା ତ କହିପାରିବାନି ଆମେ, ଯେ ତାଙ୍କ ମା ମାନସିକ କରିଛନ୍ତି ଯେତେବେଳେ ଯେ ଛୁଆ ପୂରଣ କରିବେ, ସେଥିପାଇଁ ସେ ଯାଉଛନ୍ତି ଆଉ। ହଁ, ବାଟ ମାନେ ବହୁତ ବାଟ, ଆଉ କହିହେବ ନା କେତେ ଦିନ ଲାଗିବ।
ସନ୍ତୋଷ ବାଛିନୀ ରହିଛନ୍ତି ଆମର ଉଦଳା ପ୍ରତିନିଧି। ସନ୍ତୋଷ, ଏ ଯେଉଁ ସଞ୍ଜୟ ବିଜୁଳିଙ୍କର ଏ ଯେଉଁ ମାଙ୍କର ମାନସିକ ପୂରଣ ପାଇଁ ଏଭଳି ଯେଉଁ ପଦକ୍ଷେପ, ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଆପଣ ଯେତେବେଳେ ଭେଟିଥିଲେ ତାଙ୍କୁ, କଥା ହୋଇଥିଲେ, ବେଶ କଷ୍ଟଦାୟକ ଦେଖିଲେ ମଧ୍ୟ ଏହା ଅନୁଭବ କରି ହେଉଛି, କିନ୍ତୁ ସେ ପଣ କରିଛନ୍ତି ଏବଂ ସେ ପଣକୁ ମଧ୍ୟ ପୂରଣ କରିବା ପାଇଁ ବାହାରି ପଡ଼ିଛନ୍ତି।
ନୀଳିମା, ଦେଖନ୍ତୁ, ଆମେ ଯଦି କହିବା ଇଏ ହେଉଛି ଭକ୍ତିର ଶକ୍ତି। ତ ଗୋଟେ ପଟେ ମାନେ ଜନ୍ମକର୍ତ୍ତା ମା, ଅନ୍ୟ ପଟେ ଦେବୀ ମାଙ୍କର ଆଶୀର୍ବାଦ। ମା ଯେହେତୁ ପଣ କରିଥିଲେ, ମାର ପଣକୁ ତାକୁ ଠିକ ଭାବରେ ତୁଲେଇବା ପାଇଁ, ମାଙ୍କର ସତ୍ୟବାକ୍ୟକୁ ପାଳନ କରିବା ପାଇଁ ସେ ଘରୁ ବାହାରିଛନ୍ତି ବିଜୁଳି।
ଓକେ।
ସଞ୍ଜୟ ବିଜୁଳି ଗତ 23 ତାରିଖରୁ ବାଲେଶ୍ୱର ଜିଲ୍ଲା ହଳଦୀଗୁଡ଼ି ଗ୍ରାମରୁ ବାହାରିଛନ୍ତି।
ହୁଁ
କିନ୍ତୁ ଆମେ କହିପାରିବା ରାସ୍ତାରୁ ସେ ଗଲାବେଳେ ଯିଏ ଦେଖିଲା ହାରି ମଧ୍ୟ ବାଟୋଇ ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଭକ୍ତିର ମଧ୍ୟ ତାଙ୍କୁ ଜୁହାର ହଉଛନ୍ତି। କିଏ କେତେବେଳେ ଫଳରସ ଦଉଛି, କିଏ କେତେବେଳେ ଡାବ ପିଇବାକୁ ଦଉଛି, ଭାରି ଆଶ୍ଚର୍ଯ୍ୟର କଥା।
ହୁଁ
ତ ଏଇ ରାସ୍ତା ଦେଇ ମଧ୍ୟ ଘାଟି ପଡିବ, ଆମେ ଯାହାକୁ ଠାକୁରମୁଣ୍ଡା ଘାଟି କହୁ, ଆନନ୍ଦପୁର ଘାଟି କହୁ, ସେ ଘାଟି ପାରି ହେଇକିରି ସେ ଯିବେ, ଜଙ୍ଗଲ ରାସ୍ତା।
ହୁଁ ହୁଁ
ଦେଖନ୍ତୁ, ମାଙ୍କର ଯେହେତୁ ଆଶୀର୍ବାଦ, ମା ଯେହେତୁ ତାଙ୍କୁ ବଚନ ଦେଇଥିଲେ ତିନି ଭାଇ ଏବଂ।
ନିହାତି ଭାବେ ତେଣୁ ଆମେ ଆଶା କରିବା ସଞ୍ଜୟ ବିଜୁଳି ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମାଙ୍କର ମାନସିକ ପୂରଣ କରିବା ପାଇଁ ବାହାରିଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କ ସାଧିତ ହେଉ ଏବଂ ସେ ସୁରକ୍ଷିତ ଭାବରେ ଘଟଗାଁ ତାରିଣୀରେ ପହଞ୍ଚନ୍ତୁ ଏବଂ ତାଙ୍କ ମାଙ୍କ ମାନସିକକୁ ପୂରଣ କରନ୍ତୁ। ଧନ୍ୟବାଦ ସନ୍ତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।